ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗେଲିର ଛୁଟି, ସେଥିପାଇଁ ସେ ଆଜି ଭାରି ଇଏ ହେଉଛି, ଭାରି ଜୋରେ ବଦମାସି ହେଉଛି। ତା ସାଙ୍ଗମାନେ ସବୁ ଆସି ଖେଳୁଥିଲେ, ସେ ସବୁ କେଉଁଠି ପଳେଇଲେ କିଲୋ ସବୁ? ନଡ଼ିଆ କୋରି ସାରିଲାଣି। ଏଟା କି କରିଗଲେ?
ସୁଜି ମଣ୍ଡା।
ଆଜି ଫେର ସୁଜି ମଣ୍ଡା। ନଡ଼ିଆ ଆମର ଅଛି ତ, ସେଗୁଡ଼ା ଆସିଛି ତ, ସେଇଥିପାଇଁ ସୁଜି ମଣ୍ଡା, ନଡ଼ିଆର କୁରା ମିଠା କ୍ଷୀର ପଡ଼ିକି କରାହେଉଛି। ଆଜି କୋରି ଦେଇ ସାରିଲେଣି। ପଟରୁ ମୁଁ ଆଜି ଭାତ ରୋଷେଇ ସରିଗଲାଣି। ମୁଁ ଆଜି କରିମି ଆଜି ପୋଟଳର ନଡ଼ିଆ ରସ ଦିଆ ହେଇକି, ଏଇ ନଡ଼ିଆ ରସ ଦିଆ ହେଇକି, ବିଲାତି ଦିଆ ହେଇକି ନଡ଼ିଆ ନା ନଡ଼ିଆ ପୋଟଳ ତରକାରୀ। ସେ ଡାଲି ବସେଇଛି। ଓଉ ଖଟା ବି, ଓଉ ଖଟା ତା ଟିଫିନରେ ମୁଁ ଦେଇଦେଇଛି ତା ଭିତରେ ସିଝିବା ପାଇଁ। ଗେଲିର ଦେହ ଟିକେ ଭଲ ନାହିଁ, ଗେଲିକି ଟିକେ ଜ୍ୱର ଆଉ କାଶ।
ଜ୍ୱର ନାହିଁ, କଣ ଯାଇପାରିଛି।
ଗେଲିର ଟିକେ ଦେହ ଭଲ ରହୁନି, ତାର ଟିକେ ଆଜି ପରୀକ୍ଷା ପାଖେଇ ଆସିଲାଣି, କିନ୍ତୁ ଦେଖ ତା ଦେହ ଭଲ ନାହିଁ। ରୋଷେଇ ଏବେ ସରିଗଲା, ଓଉ ଖଟା ହେଲା। ଦେଖନ୍ତୁ ପୋଟଳ ତରକାରୀଟା କେମିତି ହେଇଛି, ବହୁତ ସୁନ୍ଦର ଲାଗିବ। ନଡ଼ିଆ ରସ ସହିତ ପୋଟଳ ତରକାରୀ, ନଡ଼ିଆ ରସ ପୋଟଳ କରା ତରକାରୀ, ଡାଲି, ମାଛ ଭଜା ହେଇଛି। ହେଇଗଲା ଆଉ ରୋଷେଇ ସରିଯାଇଛି, ଏସବୁ ଖାଇବେ ଆଉ। ଫ୍ରେଣ୍ଡସ୍, ଖାଇ ପିଇକି ଆମେ ଶୋଇବା ପାଇଁ ଆସିଲେ। ଆସିଲା ପରେ ଗେଲି ମୋତେ ଶୁଆଇ ଦେଉନାହିଁ ଟୋଟାଲ। ତା ମୁଣ୍ଡ ବିନ୍ଧୁଛି, କହୁଛି ସବୁବେଳେ ମୋତେ ଘଷିଦେ ମୁଣ୍ଡ, ମୋ ମୁଣ୍ଡ କ'ଣ ହେଉଛି, ମୋ ଇଏ କ'ଣ ହେଉଛି। ଦେଖିପାରୁଥିବେ ସେ ଶୋଇଛି ଏଇଠି। ତା ମୁଣ୍ଡ କ'ଣ ହେଉଛି, ମୁଣ୍ଡ ତାକୁ ଟିକେ ତେଲ ମାରିକି ସୋରିଷ ତେଲ ଘଷିଦେଲି। ଘଷିଦେଲା ପରେ ତାକୁ ଅମୃତାଞ୍ଜନ ମାରି ତଥାପି ହେଉନି। ମୁଁ ତାକୁ ଟିକେ ବାମ୍ଫ ଦେମି। ଗେଲି ଏଇ ତା ମୁଣ୍ଡ କ'ଣ ହେଉଛି, ତା ନାକ କ'ଣ ହେଉଛି, ତା ଏଇ ତା ତଣ୍ଟିଟା କ'ଣ ହେଉଛି, ତଥାପି ମୁଁ ଅମୃତାଞ୍ଜନ ମାରିଦେଲୁଣି, ତଥାପି କ'ଣ ହେଉଛି, ଭଲ ଲାଗୁନି। ସେ ଶୁଆଇ ଦେଉନି ଟୋଟାଲ। ମୁଁ ହଉ ଚାଲ, ମୁଁ ତୋତେ ହେଉଛି ବାମ୍ଫ ନ ଦେଇଦେବା ଦେଖିବା। ଆମେ ଉପରେ ଅଛୁ, ଆମେ ତଳକୁ ଯାଇକି ଟିକେ ଟିକେ ବାମ୍ଫ ଦେଇଦେମି। କାଲି ସେ ତା ଦେହ ଭଲ ଥିଲାନି, ଆସିକି ପାଠ ପଢ଼ି ପାରିଲାନି। ସ୍କୁଲ ତାର ପରୀକ୍ଷା 16 ତାରିଖ, କିଛି ପାଠ ପଢ଼ି ପାରିଲାନି। ଆଜି ବି ସେ ତା ଦେହ ଭଲ ନାହିଁ, ଔଷଧ ଟୋଟାଲ ଖାଉନି। ଔଷଧ ଖାଇଲା ବେଳକୁ ବାନ୍ତି କରି ପକାଉଛି। ତାକୁ ଟିକେ ତଳକୁ ନେଇକି ଯାଉଛି, ତାକୁ ଟିକେ ଗରମ ପାଣି କରିକି ତାକୁ ଟିକେ ବାମ୍ଫ ଦେମି। ଗେଲି ମୁଁ ନେଉଛି ତାକୁ। ଆଉ ତାକୁ ଟିକେ ନେଇଯାଏ, ତାକୁ ଟିକେ ବାମ୍ଫ ଦେଇଦେବି, ତା ଦେହ ଭଲ ନାହିଁ। ପାଣିକି ମୁଁ ଫୁଟେଇ ଆଣିଛି। ଆଣି ସାରିଲା ପରେ ମୁଁ ତା ଦେହରେ ପକେଇଦେବି ଅମୃତାଞ୍ଜନ ପକେଇଦେଲି। ଗେଲି ଦେଖା ତ, ବାମ୍ଫ ନେଲା ଗେଲି। ଏଇଟା ଦେଖା ହେଉଛି। ଗେଲି ନେଲା ବାମ୍ଫ। ହଁ, ରହିଥା, ଟେକନା ଟେକନା ଦେ। ହଁ, ସେଇଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସେଇଟା। ହଁ, ନେଇଯା। ଆଉ ଟିକେ ମୁଣ୍ଡ ତଳକୁ କର। ସେ ନାକର ପୁରା ବଡ଼ ଯୋଉ ଟାଣିକି ନେ। ସେ ମୁଁ ଝାଳ ବହି ପଡ଼ୁ ନୁହେଁ, ସେ ଝାଳ ବହି ପଡ଼ୁ, ସବୁ ଇଏ ହେଇଯିବ। ଗେଲି ନେଲା ବାମ୍ଫ।
ନିଶ୍ୱାସ ନେଉନି।
ଗେଲିକୁ ବାମ୍ଫ ଦେଇ ସାରିଲା ପରେ ଆମେ ହେଉଛି କଲୁ କ'ଣ ସୁଜିର ଖଳି। ସୁଜି ମଣ୍ଡା କରିବା ଲାଗି ଆମେ ସୁଜି ଖଳି କରୁଛୁ। ସୁଜିର ଖଳି ପାଣି ଟିକେ କମ୍ ହେବ ବୋଧେ, ପାଣି ଟିକେ କମ୍ ହେବ। ଦିଦି ବନଉଛନ୍ତି ଖଳି।
ସିଏ ଟିକେ ଲମ୍ବା ଅଛନ୍ତି ତ, ସେଥିପାଇଁ ତାଙ୍କର ଭାତ ପାଇ ହେଉଛି, ଗ୍ୟାସ୍ ଓଭର ହେଉଛି, ମୋତେ ସୁବିଧା ହେଉନି।
ମୁଁ ହେଉଛି, ସେ ହେଉଛି ହାତୀ। ଆଉ ଟିକେ ଦେ।
ପ୍ରାୟ ସବୁ ଖାଇଯିବ ବୋଧେ। ଦିଦି ଆମର ଛାଙ୍କିଲେ ବଡ଼ା। ବଡ଼ା କାଇଁ, ସୁଜି ମଣ୍ଡା। ମୁଁ ଏ ବଡ଼ି ପକଉଛି, ଜାଳିକି ରାନ୍ଧ ମାନେ କରିଦଉଛୁ। ଆଉ ଗେଲି ତାର କୁରକୁରି ଖାଇବାର ଲାଗିଛି ବ୍ୟସ୍ତ। ପିଠାଟା ମାନେ କରିଦଉଛୁ, ଶୀଘ୍ର ଶୀଘ୍ର ହେଇଯିବ। ଏବେ ନଳ ଛଣା ହେଲା, ସରିଗଲା ସେଟା ସୁଜି ମଣ୍ଡା। ଏବେ ନଳ କେଟା ଫୁଟୁଛି, ଚୁଲିର ଧୂଆଁ ହେଲା।
ଆଉ ନାହିଁ କି?
ପତ୍ର ସରିଯାଇଛି।
ନା, ଲାଗିବନି କାଠ, ଆଉ କିଛି ଦରକାର ନାହିଁ।
ନା। ନଳଟା କାଢ଼ିଦିଅ, କାଟିଦିଅ, ହେଇଗଲାଣି। ପତ୍ରଟା ମାନତେ ପଡ଼ିବ, ବଢ଼ିଆ ଜଳୁଥିଲା।
ମୁଁ ଆଜି ଖୁଣ୍ଟି ଖୁଣ୍ଟିକି
ସବୁ ଛାଣିଦେବ।
କି କରିବି ତାକୁ? ରଖିବ ନା, ଖରାପ ହେଇଗଲାଣି।
ହଁ।